10 ବର୍ଷ ଧରି ଖାଲି ପଡ଼ିଥିଲା ସଂସଦର ବିରୋଧୀ ଦଳ ନେତା ପଦ। ଆଉ ଏଥର 18ତମ ସଦନରେ ବିରୋଧୀ ଦଳ ନେତା ବନିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ସଂସଦରେ ରାହୁଲ ଗାନ୍ଧୀଙ୍କର ଗୁରୁତ୍ୱ ବଢ଼ିଯାଉଛି। ସଂସଦରେ ବିରୋଧୀ ଦଳ ନେତାଙ୍କର ଭୂମିକା କୌଣସି ସାଧାରଣ ସାଂସଦଙ୍କ ତୁଳନାରେ ଢେର ଅଧିକ ରହୁଛି। ତେବେ ଏହାର ଭିତରେ ପ୍ରଶ୍ନ ଆସୁଛି, କେଉଁ ସବୁ ସୁବିଧା ପାଇବେ ରାହୁଲ ଗାନ୍ଧୀ, କ'ଣ ରହିବ ବିରୋଧୀ ଦଳ ନେତାଙ୍କର କ୍ଷମତା? ଖାଲି ସେତିକି ନୁହେଁ, ରାହୁଲ ବିରୋଧୀ ଦଳ ନେତା ହେବା ଫଳରେ ମୋଦି ସରକାରଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଏସବୁ ଉପରେ ଆମେ ଆଜି ଏଠି ଆଲୋଚନା କରିବା, ତର୍ଜମା କରିବା। ଯେତେବେଳେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଛନ୍ତି ଏବଂ ଏହାର ଭିତରେ ଅନେକ କିଛି ଚର୍ଚ୍ଚା ଆଲୋଚନା କରାଯାଉଛି ରାହୁଲ ଗାନ୍ଧୀଙ୍କୁ ନେଇ, କାରଣ କେଉଁଭଳି ଭାବରେ ଶାସକ ଦଳକୁ ମାତ୍ ଦିଆଯିବ, କାରଣ ମୋଦି ସରକାରଙ୍କୁ ଲଗାତାର ଭାବରେ ଘେରି ଆସିଛନ୍ତି ରାହୁଲ ଗାନ୍ଧୀ। ତାଙ୍କର ଦବଦବା ବଢୁଛି, ଲୋକଙ୍କର ତାଙ୍କ ଉପରେ ଆସ୍ଥା ବିଶ୍ୱାସ ମଧ୍ୟ ବଢିଛି, ଯେଉଁଥିପାଇଁ ଇଣ୍ଡି ମେଣ୍ଟ ଏଥରକ 2014-19 ଅପେକ୍ଷା ଏଥରକ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କରିଛି ଏବଂ ଏସବୁ ଭିତରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଆସନରେ ବସିଛନ୍ତି। କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି, ସେ ଚ୍ୟାଲେଞ୍ଜେସ୍ ଉପରେ ନଜର ପକାଇବା। ତେବେ ଇଏ ସବୁ ଭିତରେ ଆପଣଙ୍କ ସାମ୍ନାରେ ଆମେ କିଛି ତଥ୍ୟ ରଖିବା ପାଇଁ ଯାଉଛୁ। କ'ଣ ସବୁ ସୁବିଧା ପାଇବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ, କ'ଣ ରହିବ ତାଙ୍କର ସୁବିଧା, ସେ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ରାହୁଲଙ୍କର ଦରମା କେତେ, କେଉଁ ସବୁ ସୁବିଧା ପାଇବେ ରାହୁଲ? 3,30,000 ହେଉଛି ରାହୁଲ ଗାନ୍ଧୀଙ୍କର ଦରମା। 3,30,000 ହେଉଛି ଦରମା ଏବଂ ଏସବୁ ଭିତରେ କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ମଧ୍ୟ ରାହୁଲ ଗାନ୍ଧୀଙ୍କୁ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିରୋଧୀ ଦଳ ଆସନରେ ବସୁଛନ୍ତି ରାହୁଲ ଗାନ୍ଧୀ, ବଡ଼ ସରକାରୀ କୋଠା ମଧ୍ୟ ମିଳୁଛି। ଏବଂ ଇଏ ସବୁ ଭିତରେ ରାହୁଲ ଗାନ୍ଧୀଙ୍କୁ ନେଇ ଏଥିପାଇଁ ଚର୍ଚ୍ଚା ଆଲୋଚନା କରାଯାଉଛି, ତାଙ୍କର ଆଭିମୁଖ୍ୟ ବଦଳିଛି ଏବଂ କେଉଁଭଳି ଭାବରେ ଶାଣିତ ସ୍ୱରରେ ସରକାରଙ୍କ ଉପରେ ବର୍ଷୁଛନ୍ତି। ବର୍ତ୍ତମାନ ସମୟରେ ପେପର ଲିକ୍ ପ୍ରସଙ୍ଗକୁ ନେଇ କେଉଁଭଳି ଭାବରେ ସରକାରଙ୍କୁ ଘେରିଛନ୍ତି, ତାହା ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ସାଜିଛି। ସଚିବାଳୟରେ ଅଫିସ ରହିବ ରାହୁଲ ଗାନ୍ଧୀଙ୍କର, ଇଏ ହେଉଛି ବଡ଼ ସୂଚନା। ସଚିବାଳୟରେ ଅଫିସର ସୁବିଧା ମଧ୍ୟ ଯୋଗାଇ ଦିଆଯିବ ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା, ରାହୁଲ ଗାନ୍ଧୀଙ୍କ ଉପରେ ଏବେ ଗୁରୁ ଦାୟିତ୍ୱ ରହୁଛି। ବିରୋଧୀ ଦଳ ନେତା ଆସନରେ ବସି ସାରିଛନ୍ତି ରାହୁଲ ଗାନ୍ଧୀ, କେଉଁଭଳି ଭାବରେ ସରକାରଙ୍କୁ ଘେରିବେ, ଶାଣିତ ସ୍ୱରରେ ଆକ୍ରମଣ କରିବେ, ସେ ସବୁ ରଣନୀତି ରାହୁଲ ଗାନ୍ଧୀ ହିଁ ଡିସାଇଡ୍ କରିବେ। ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ, ରାହୁଲ ଗାନ୍ଧୀଙ୍କୁ ଯୋଗାଇ ଦିଆଯିବ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଯେଉଁଭଳି ଭାବରେ ସେ ସୁରକ୍ଷିତ ରହିପାରିବେ ତାପରେ ମଧ୍ୟ ଦାୟିତ୍ୱ ଦିଆଯିବ। କିନ୍ତୁ ଇଏ ସବୁ ଭିତରେ ଅନେକ ଚ୍ୟାଲେଞ୍ଜେସ୍ ରହୁଛି ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ ମାଗଣାରେ ବିମାନ ଯାତ୍ରାର ସୁବିଧା ମଧ୍ୟ ପାଇବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ମାଗଣାରେ ତାଙ୍କୁ ବିମାନ ଯାତ୍ରାର ସୁବିଧା ମିଳିବ, ସିକ୍ୟୁରିଟି ମଧ୍ୟ ଖୁବ୍ କଡ଼ାକଡ଼ି କରାଯିବ ତାଙ୍କ ପାଇଁ ଏବଂ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ରହୁଛି। ମାଗଣାରେ ବିମାନ ଯାତ୍ରା କରିବେ, ମାଗଣାରେ ରେଳ ଯାତ୍ରାର ସୁବିଧା ରହୁଛି, ସରକାରୀ ଗାଡ଼ି ମଧ୍ୟ ମିଳିବ। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଉଛି କି ରାହୁଲ ଗାନ୍ଧୀ ଯେତେବେଳେ ବିରୋଧୀ ଦଳ ଆସନରେ ବସିଛନ୍ତି, ବିରୋଧୀ ଦଳ ନେତା ହୋଇଛନ୍ତି, ରାହୁଲ ଗାନ୍ଧୀ ତ ଅନେକ ସୁବିଧା ପାଇବେ, ତା ସହିତ ରାହୁଲ ଗାନ୍ଧୀଙ୍କ ପାଇଁ ଚ୍ୟାଲେଞ୍ଜେସ୍ ମଧ୍ୟ ଢେର ଅଧିକ ରହୁଛି। କେଉଁଭଳି ଭାବରେ ଶାସକ ଦଳକୁ ଟାର୍ଗେଟ କରାଯାଇପାରିବ, ତାହା ବର୍ତ୍ତମାନ ସମୟରେ ରାହୁଲଙ୍କ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ନିଯୁକ୍ତିରେ ରାହୁଲ ଗାନ୍ଧୀଙ୍କର ଭୂମିକା, ସିବିଆଇ ମୁଖ୍ୟ ନିଯୁକ୍ତିରେ ରାହୁଲ ଗାନ୍ଧୀଙ୍କର ଏକ ପ୍ରମୁଖ ଭୂମିକା ରହିବ ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଉଛି, ରାହୁଲ ଗାନ୍ଧୀଙ୍କର ଭୂମିକାକୁ ନେଇ ଆଜି ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ତାଙ୍କର ଆଭିମୁଖ୍ୟ ବଦଳି ସାରିଛି। କେଉଁଭଳି ଢଙ୍ଗରେ ସେ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ମୁଖ୍ୟ ନିର୍ବାଚନ କମିଶନ ନିଯୁକ୍ତିରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ବଡ଼ ଭୂମିକା ରହିବ। ଅନ୍ୟପଟେ କେନ୍ଦ୍ରୀୟ ସତର୍କତା ଆୟୁକ୍ତ ନିଯୁକ୍ତିରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଭୂମିକାକୁ ଆମେ ଭୁଲି ପାରିବା ନାହିଁ। ଇଏ ସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏନ୍ଏଚ୍ଆର୍ସି ପ୍ରମୁଖ ନିଯୁକ୍ତିରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯୋଡ଼ ଯାତ୍ରା କରିଛନ୍ତି, ନ୍ୟାୟ ଯାତ୍ରା କରିଛନ୍ତି ଏବଂ ଇଏ ସବୁ ଭିତରେ ରାହୁଲ ଗାନ୍ଧୀଙ୍କୁ କେଉଁଭଳି ଭାବରେ ଜନସମର୍ଥନ ମିଳିଛି ଏବଂ ଇଏ ଜନସମର୍ଥନ ଭିତରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଆସନରେ ବସିଛନ୍ତି।